ଏଥର କେମିତି ପାସ୍ କରିଗଲୁ?
ସେ ବହୁତ ଦୁଃଖ କଥା ବାପା। ସେଦିନ ଏତେ କଷ୍ଟରେ ମୁଁ ପରୀକ୍ଷା ଦେଇଛି, ଏତେ ମାଷ୍ଟର ମାନଙ୍କ ଭିତରେ ମୁଁ ବେଞ୍ଚ ତଳେ ପୁଣି କପି କରିଛି ବାପା, କପି କରିଛି। ବହୁତ କଷ୍ଟରେ ମୁଁ କପି କରିଛି। ସେଦିନ ଗଣିତ ପରୀକ୍ଷା ଥିଲା। ସେଦିନ ମୁଁ ଲେଖୁ ଲେଖୁ ଗୋଟେ ଛୁଆ ପଛ ପଟରୁ କପି ପକେଇ ଦେଇଥିଲା ବାପା। ମୁଁ ଦେଖିକି ମୋ ଛାତି ଖାଲି ଏମିତି ଏମିତି ହଉଥିଲା ବାପା। ବହୁତ କଷ୍ଟରେ ମୁଁ ପରୀକ୍ଷା।
ମୋ ପୁଅ ପାସ୍ କରିଛି।
ହଁ ବାପା, ଆଜି ଗାଁ ଖାଇବା ଯିବ ବାପା, ଗାଁ ଖାଇବା କର। ଏ ଖୁସି ଆଉ କେବେ ମିଳିବନି ବାପା। ଓହୋ ବାପା, ଏତେ ଲେଟ୍ କରନି ବାପା। ଏ ଖୁସିକୁ ଆଜି ସମସ୍ତଙ୍କ ସାମ୍ନାରେ ବାଣ୍ଟିବା ବାପା।
ଏ ନଟିଆ, ନଟିଆ।
ହଁ ଭାଇ।
କଣ ହେଇଛି କିରେ?
ଭାଇ, ମୁଁ ପରୀକ୍ଷାରେ ପାସ୍ କରି ଯାଇଛି।
ପାସ୍ କରି ଯାଇଛୁ?
ହଁ ଭାଇ।
ଆଚ୍ଛା, କଣ ହେଇଛି ସେଇ ଖୁସି?
ସେଇ ଖୁସିରେ ବାପା ଗାଁ ଖାଇବାକୁ ଦେବେ ଭାଇ।
କଣ ହେଇଛି?
ଆରେ ପୁଅ।
ବାପା, ତମେ ଆଜି ତମ ସାନ ପୁଅ ପାସ୍ କରିବା ଖୁସିରେ ତମକୁ ଖାଇବାକୁ ଦଉଛ, ପୁଣି ସମସ୍ତଙ୍କ ଗାଁ ଲୋକକୁ। ବାପା, ମୁଁ ବି ଦିନେ ପାସ୍ କରିଥିଲି ବାପା।
କିରେ, ତୁ ପରା ତାଠାରୁ 2 ମାର୍କରେ କମ ପାସ୍ କରିଥିଲୁ।
ବାପା, ମୁଁ କିନ୍ତୁ ପାସ୍ କରିଥିଲି ବାପା। ସେଦିନ ମୁଁ ତମକୁ ମନେ ଅଛି, 5 ଟଙ୍କାର ସଫଲ ଖାଇ ବୋଲି ମାଗିଥିଲି।
ବାପା, ସତ କଥା, ତୁମେ ଦେଇନଥିଲ।
ମନେ ଅଛି ବାପା, 5 ଟଙ୍କା ସଫଲ ପାଇଁ ତମେ ମତେ ଗୋଡ ଗଇଁଠା ଦେଇକି ଘରୁ ବାହାର କରିଦେଇଥିଲ। ଆଉ ସେଇ ପାଇଁ ବାପା, ମୁଁ ଆଜି ଏ ମଦର ସାହାରା ନେଇଛି ବାପା। ତମେ ମତେ ମଦୁଆ ବନେଇ ଦେଇଛ ବାପା। ତମେ ହିଁ ଦାୟୀ କେବଳ ମୋ ମଦୁଆ ହବା ପାଇଁ। ତ ଶୁଣିଥାଅ ବାପା, ଆଜି ମଦ ପାଇଁ ମୁଁ ତମ ଘରୁ ଛାଡି ଯାଉଛି ସିନା, କିନ୍ତୁ ଗୋଟେ କଥା ମନେ ରଖିଥାଅ। ଆଜି ମୁଁ ମେଡିକାଲ ଯାଇଥିଲି ଆଉ ମେଡିକାଲ ରିପୋର୍ଟ ଦେଖି ଡକ୍ଟର ବାବୁ କଣ କଲେ ଜାଣିଛନ୍ତି ବାପା?
କଣ କହିଲେ?
ବାପାଙ୍କୁ ରିପୋର୍ଟ ଦେଖାଉଛି ସେଥିରେ। ଏ ବାପା, ଏଇ ଦେଖ ସେ ରିପୋର୍ଟ। ଆଜି ଏଇ ମଦ ପିଇକି ମତେ କ୍ୟାନ୍ସର ହେଇଯାଇଛି ବେ। ବେ, ମତେ କ୍ୟାନ୍ସର ହେଇଛି ତୋରି ପାଇଁ ଶଳା ବାପା। 5 ଟଙ୍କା ସେଦିନ ଦେଇଥିଲେ ମୁଁ ମଦ ପିଇ ନଥାନ୍ତି କି ମତେ କ୍ୟାନ୍ସର ହେଇନଥାନ୍ତା ବାପା। ତୁ ଶଳା ମେଣ୍ଡାଜିଆ, ତୁ ବି ଆଜି ମଦ ପିଉ ବାପା। ବାପା, ତୁ ବି ଆଜି ମୋ ପାଇଁ ମଦ ପିଉ।
ନାଇଁ ବାପା, ସେମିତି କୁହନି ବାପା, ମରିଯିବ ବାପା। ତମେ ବୁଢା ହେଲଣି ତ।
ବେ, ସିଏ ବୁଢା ହେଇଛି ନା, ବୁଢା ପୁରା ଆଉ ରହିବାକୁ ଦେ, ପିଇବାକୁ ଦେ। ତୁ ଶଳା ପାସ୍ ହେଇଛୁ, ତୁ ଯା ଶଳା ସେଇ ସହରୀ ଟଙ୍କା ମାନଙ୍କ ସହିତ ଶଳା ବାପା।
ହେଇଗଲା।
ତମେ ସେ 5 ଟଙ୍କା ସେଦିନ ଦେଇଥିଲେ ମୁଁ 2 ଟଙ୍କାର ଖଇନି ଆଣିଥାନ୍ତି, 3 ଟଙ୍କାର ସଫଲ ଖାଇଥାନ୍ତି। ତଥାପି ମୁଁ ବାକି ରଖିନଥାନ୍ତି ସେ ଦୋକାନୀ ପାଖରେ। ଆଜି ସେ ଦୋକାନୀ କହୁଛି ମୋର 11.5 ଟଙ୍କା ବାକି ଅଛି, ମତେ ନଦେଲେ ତତେ ଆଉ ମଦ ମିଳିବନି। ତମେ ଦବେଇ ପାରିବ ମତେ ମଦ? ତମେ ଯେ ମୋ ମଦ ପିଇଗଲ, ଆଜି ସେ ମଦ ମତେ ରିଟର୍ନ କର। ତମେ ସେଇ 5 ଟଙ୍କା ଦେଇ ମତେ ମଦ ଆଣିଦିଅ।
ନାଇଁ ବାପା, ତମେ ପିଅନି ବାପା, ତମ କଲିଜା ଗୁଡା। ନାଇଁ ବାପା, ତମ ପାକସ୍ଥଳୀ ଯାଇକି।
ଏ ନଟିଆ, ସେ ମଦକୁ ପିଇବାକୁ ଦେ।
ମରିଯିବ, ମରିଯିବ ବାପା ଆମର।
ସେ ବୁଢା ବୟସରେ ପିଇଲେ ଯାଇକି ସେ ତାଜା ରହିବ, ଏତିକି ବଳ ଛିଡା ହବ। ତାକୁ ପିଇବାକୁ ଦେ ବାପା। ଏ ବାପା, ଏଇ ଏଇ ଏଇ।
ମରିବ।
ତୁ ମତେ ସେଦିନ 5 ଟଙ୍କା ନ ଦେଇଥିଲେ, ତୁ ଛାଡ଼ ବେ, ତୁ କଣ ଦବୁ? ମୁଁ ଯାଉଛି ବାପା।
ଭାଇ, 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 ରହିଯାଅ ଭାଇ, ବାପା କଥା ଟିକେ ଶୁଣ ଭାଇ, ଆସ ଭାଇ।
ନଟିଆ।
ଓ ଭାଇ।
ମୁଁ ଆଉ +2 ପାସ୍ କରିବି ନାହିଁ।
ନାଇଁ ଭାଇ, ସେମିତି କୁହନି।
ଯାହା ବି +2 ଫାର୍ଷ୍ଟ ଇୟର କପି କରି ପାସ୍ କରି
ନାଇଁ ଭାଇ।
ସେସବୁ ମୁଁ ବାପାଙ୍କୁ ଦେଇଯିବି। ବାପା ତତେ ଦେବେ, ତୁ କପି କରି ପାସ୍ କରିବୁ ବାପା। ଏ ବାପା, ଏଇଟା ମୋର, ତୁ ଦବୁ ନା ମୁଁ ନେଇକି ଯିବି?
ବାପା, ଭାଇଠୁ ରଖିନିଅ ବାପା, ସେ ପିଇଲେ ତାଙ୍କ ଲିଭର ଫିଭର ଖରାପ ହେଇଯିବ। ରଖ ବାପା ଏଇଟା।
ବୁଢା କାଳରେ ଗୋଟେ ସନ୍ତକ ଦେଇଯାଉଛି, ରଖିଥିବୁ ବାପା। ମୁଁ ଆଉ ମଦ ପାଟି କରିକି ବସିବି।
ଆରେ ଏ ବଟ, ତୋ ବାପା ଡାକୁଛି, ଫେରିଆରେ।
ବାପା।
କିରେ, ମୁଁ କଣ ଏତେ ବଡ ଭୁଲ କରିଦେଲି? ସେଇ 5 ଟଙ୍କା ପାଇଁ, ସେଇ ସଫଲ ପାଇଁ ଆଜି ମୋ ଛୁଆଟା ମୁହଁକୁ ଭୁଲିଗଲା। ବଟ।
ବାପା, ତୋର ଟିକେ ପିଇଦେ।
ଛାଡ଼ ଛାଡ଼, ମୁଁ ସେ ମଦ ପିଇବି।
ବାପା, ମତେ ଟିକେ ଦିଅ ବାପା। ବାପା, ମତେ, ମୁଁ ପିଇବି, ମୁଁ ପିଇବି ବାପା। ମୋ ପାଇଁ ଠୋପେ ରଖ ବାପା, ଏକଲା ପିଅ ନା, ବୁଢା ଲୋକ, କଲିଜା ଧୁଡୁ ଧୁଡୁ ହଉଛି।